ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। କଟକରେ ଧରାପଡ଼ିଲା ହାଇୱେ ଲୁଟେରା ଗ୍ୟାଙ୍ଗ। ଚାଉଳିଆଗଞ୍ଜ ଥାନା ପୋଲିସ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ ଭୁବନେଶ୍ୱରର ଜଣେ ସୁନା ଦୋକାନୀଙ୍କୁ ମଧ୍ୟ ଗିରଫ କରିଛି। ସେମାନଙ୍କ ନିକଟରୁ 11ଟି ଦାମୀ ମୋବାଇଲ, 6ଟି ସୁନା ଚେନ୍ ସହିତ 2ଟି ପଲସର ବାଇକ୍ ଜବତ କରାଯାଇଛି। ଗିରଫ ଲୁଟେରାଙ୍କ ଘର ଯାଜପୁର ଚଣ୍ଡିଖୋଲ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ କଟକ, ଯାଜପୁର, ପାରାଦୀପ ଏବଂ ଢେଙ୍କାନାଳ ନ୍ୟାସନାଲ ହାଇୱେ ଉପରେ ଯାତ୍ରୀଙ୍କଠାରୁ ସୁନା ଏବଂ ମୋବାଇଲ ଲୁଟ୍ କରୁଥିଲେ। ତେବେ ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା ଅନ୍ୟ ଲୁଟେରାଙ୍କୁ ଧରିବାକୁ ପୋଲିସର ଉଦ୍ୟମ ଜାରି ରହିଛି।
ଆମେ ପ୍ରାୟ 77 ଗ୍ରାମ ଓଜନର ସୁନା ଆମେ ଜବତ କରୁଛୁ, ଯାହାର ଆନୁମାନିକ ମୂଲ୍ୟ 2,30,000 ପାଖାପାଖି ହେବ। 11ଟା ମୋବାଇଲ, ଯଦି କଷ୍ଟଲି ମୋବାଇଲ ଆମେ ଧରିବା 15,000, 20,000, ସେ ଅନୁପାତରେ ଯେତିକି ହେଇଛି। ଆଉ ସମ୍ଭାବନା ଅଛି ଆହୁରି ଗୁଡ଼ାଏ ମୋବାଇଲ ଜବତ ହେବ ଏବଂ ସୁନା ଚେନ୍ ମଧ୍ୟ ମିଳିବ। ସେମାନେ ଯେଉଁ ଦୁଇଟା ସ୍ପିଡ଼ ବାଇକ୍ ଏଇ ଯେଉଁ ପଇସାରୁ କିଣିଛନ୍ତି, ଅପରେଟ୍ କରୁଛନ୍ତି, ସେଇଥିରେ ଅପରେସନ୍ ସେମାନେ କରନ୍ତି। ସେ ଦୁଇଟା ବାଜାଜ ପଲସର ଗାଡ଼ି ଆମେ ମଧ୍ୟ ସିଜ୍ କରିଛୁ।
ରାୟଗଡ଼ା ଜିଲ୍ଲା ବିଷମ କଟକରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ଶ୍ୱଶୁର ଟାଙ୍ଗିଆରେ ଜ୍ୱାଇଁକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଭକ୍ତ ବସାକୁ ବିଷମକଟକ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଅଭିଯୁକ୍ତ ନରସିଂହ ନାୟକ ଏବଂ କୃଷ୍ଣ ନାୟକଙ୍କୁ ପୋଲିସ ଗିରଫ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
ସେ ବାରମ୍ବାର ମୋତେ ବି ଫୋନ୍ କରିକିରି ଗାଳି କରିବାର। ଏବେ ଜାନୁଆରୀ ମାସରେ ଆମର ସଂକ୍ରାନ୍ତି ଥିଲା, ସେ ଟାଇମ୍ରେ ବି ଗୋକୁଳ ଆଲଜିଂ ଜାଣିଛି ଆଉ ରାଜେନ୍ଦ୍ର ଜାଣିଛି। ମୁଁ କିଛି ତାଙ୍କୁ କହିନି, ସେମାନେ ଦୁଇ ଜଣ ଥିଲେ। ସେତେବେଳକୁ ମଧ୍ୟ ପ୍ରଫୁଲ୍ଲ ଆହୁରି ଭକ୍ତ କରି ମୋତେ ମାରିବା ପାଇଁ ବୋଲି ବାଟରେ ଲାତ ବିଦା ମାରିଲେ, ଆହୁରି ମୁହଁକୁ ଆଇକିରି ଟାଣିକରି ମୋତେ ନେଲେ ଆଜ୍ଞା।
ଏ କେସ୍ର ମକଦ୍ଦମାଟା ପ୍ରଫୁଲ୍ଲ ଆଲଜିଂଙ୍କର ଲିଖିତ ଉପରେ ଆମେ ରେଜିଷ୍ଟ୍ରେସନ ହେଇଛି। ବର୍ତ୍ତମାନ କେସ୍ ତଦନ୍ତ ଜାରି ଅଛି ଏବଂ ଯେଉଁମାନେ ମୁଖ୍ୟ ଆସାମୀ ନରସିଂହ ନାୟକ ଏବଂ ତାର ଭାଇ କୃଷ୍ଣ ନାୟକକୁ ଆମେ ଅଟକ ରଖିଛୁ ଆଉ ଘଟଣାର ତଦନ୍ତ ଅଛି।
ନାଳରେ ପଡ଼ି ସିଆର୍ପିଏଫ୍ ଯବାନ ମୃତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ରାଇଜୀବୀରେ ଏଭଳି ଘଟଣା ଘଟିଛି। ମୃତ ସିଆର୍ପିଏଫ୍ ଯବାନ ଅଷ୍ଟମ ବାଟାଲିୟନର ଶିବା ମୁଣ୍ଡାରୀ। ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ଏନ୍ ନରଗଡ଼ା ଗାଁରେ ବୋଲି ଜଣାପଡ଼ିଛି। ଆଜି ସକାଳେ ଯବାନମାନେ କମ୍ବିଂ କରୁଥିବା ସମୟରେ ଶିବା ପାହାଡ଼ ତଳ ଏକ ନାଳରେ ଖସି ପଡ଼ିଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଯବାନଙ୍କ ମୃତଦେହ ବ୍ୟବଚ୍ଛେଦ କରାଯିବା ସହିତ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ପୋଲିସ ତନାଘନା କରୁଛି। ମୟୂରଭଞ୍ଜ ଜିଲ୍ଲା ପଞ୍ଚବିଡ଼ ଉପଖଣ୍ଡକୁ ରେଳ ସଂଯୋଗୀକରଣ ଦାବିରେ ଜାତୀୟ ରାଜପଥ ଅବରୋଧ। କରଞ୍ଜିଆ ରେଳପଥ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ଯଶୀପୁର ଥାନା ଟଙ୍ଗାବିଲା ଛକରେ 4 ଘଣ୍ଟିଆ ଏନ୍ଏଚ୍ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଟ୍ରକ୍, ବସ୍ ଅଟକି ରହିଥିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଏଠାରେ ଭୀମକୁଣ୍ଡ, ରାମତୀର୍ଥ, କିଚକେଶ୍ୱରୀ ମନ୍ଦିର ଭଳି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଥିବା ବେଳେ ପର୍ଯ୍ୟଟକ ଯିବା ପାଇଁ ସେଭଳି କୌଣସି ସୁବିଧା ନାହିଁ। ତେଣୁ ରେଳ ସଂଯୋଗୀକରଣ ହେଲେ ଲୋକେ ସୁବିଧାରେ ଯିବା ଆସିବା କରିପାରିବେ। ଏଥିସହିତ ବାଦାମ ଲୁହାଖଣିରୁ ପାରାଦୀପ ପର୍ଯ୍ୟନ୍ତ ପଥର ରପ୍ତାନୀ ମଧ୍ୟ ହୋଇପାରିବ। କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଛାତ୍ର ଆନ୍ଦୋଳନ। ହଷ୍ଟେଲ ମେସ୍ରେ ଅନ୍ତେବାସୀଙ୍କୁ ଠିକ୍ ଭାବେ ଖାଇବାକୁ ଦିଆଯାଉନଥିବା ଅଭିଯୋଗ ନେଇ ଛାତ୍ରଛାତ୍ରୀମାନେ ବାରମ୍ବାର କଲେଜରେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ଏନେଇ ହଷ୍ଟେଲ ସୁପରିଟେଣ୍ଡେଣ୍ଟ କୌଣସି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଅନ୍ତେବାସୀଙ୍କୁ ଅସଦାଚରଣ କରିଥିଲେ। ଫଳରେ ଉତ୍ତ୍ୟକ୍ତ ଛାତ୍ର ଆଜି କଲେଜ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପୋଲିସ ପହଞ୍ଚି ଛାତ୍ରଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟାଇଥିଲା। ସେପଟେ ଏନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷା କହିଛନ୍ତି।
ଷ୍ଟୁଡେଣ୍ଟ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ଅନୁସାରେ ମୁଁ ଯାଇଥିଲି ହଷ୍ଟେଲକୁ, ଆଉ ମୋତେ ମୋର I card ଝିକିକି ଧକ୍କା ଦେଇକି ବାହାର କଲେ। ତ ଆମେ ସେ ଜଗନ୍ନାଥ ବାରିକ ସାର୍ ଯେ ଚାର୍ଜ ଅଛନ୍ତି, ତାଙ୍କୁ କଲେଜରୁ କାଢ଼ାଯାଉ, ତାହେଲେ ଆମେ ଏଇ ଆନ୍ଦୋଳନ ଓହରିବୁ, ନହେଲେ ଆସନ୍ତା ଦିନରେ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଏଇଟା ଆମର ଦାବି।
ଶୁଣନ୍ତୁ, ଏ ଜିନିଷ ହେଉଛି ହଷ୍ଟେଲ ପିଲାଙ୍କ ପଇସାରେ ପିଲା ହିଁ ବୁଝୁଛନ୍ତି, ଆମେ କିଛି ବୁଝୁନୁ। ସେମାନଙ୍କ ପଇସାରେ ସେମାନେ ରୋଷେଇଆ ରୋଷେଇ କରୁଛି, ଆଉ ସେମାନଙ୍କ ଭିତରେ ଆଉ ସେମାନେ ଡିଷ୍ଟ୍ରିବ୍ୟୁସନ୍ ଖାଉଛନ୍ତି, କ'ଣ ଖାଇବେ କ'ଣ ନାହିଁ ସେମାନେ ବୁଝୁଛନ୍ତି। ଆମେ କେବଳ ସେମାନଙ୍କ ପାଖରେ ରହିକି ଜଷ୍ଟ ଟିକେ ଗାଇଡ଼ଲାଇନ୍ କରୁଛୁ, ଆଉ କିଛି ନାହିଁ।
ସେମାନେ ସାର୍ ମାନେ ଯାଇ ଆଲୋଚନା କରିଛନ୍ତି। ତାପରେ ଆମେ ବି ଆଉ ଟିକେ ଏନକ୍ୱାରି କରିବୁ କ'ଣ ପ୍ରକୃତରେ ତାଙ୍କ ସମସ୍ୟା ଅଛି, ଦେଖିକି କରିବୁ, ସମସ୍ୟା ଦୂର କରିବୁ। ବାସି ଖାଦ୍ୟ ବିଷୟରେ ବୁଝିଲୁ, ନାଇଁ ସେମିତି ପିଲାଙ୍କ ଠିକ୍ ଯେ କେଉଁ ରୋଷେଇ କରୁଛି କେଉଁଦିନ ବଳି ଯାଉଥିବ, କିନ୍ତୁ ବାସି ଦେଉନାହାନ୍ତି ବୋଲି କହିଲେ ମୋତେ।
କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରମାନେ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁସାରେ ହଷ୍ଟେଲର ପିଲା ଖାଇବାକୁ ପାଉନଥିବା ଜାଣିବା ପରେ ଛାତ୍ର ସଂସଦର ଉପସଭାପତି ସେଠାକୁ ଯାଇଥିଲେ। ହେଲେ ହଷ୍ଟେଲ ଇନଚାର୍ଜ ଜଗନ୍ନାଥ ବାରିକ ତାଙ୍କୁ ଧମକ ଦେଇ ସେଠାରୁ ବାହାର କରିଦେଇଥିଲେ। ଏହାର ପ୍ରତିବାଦରେ କଲେଜର ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହଷ୍ଟେଲ ଇନଚାର୍ଜ ଜଗନ୍ନାଥ ବାରିକଙ୍କୁ କଲେଜରୁ ବାହାର ନ କରିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଛାତ୍ର ସଂସଦ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ଏନେଇ ଛାତ୍ରଙ୍କ ସହିତ କଲେଜ ଅଧ୍ୟକ୍ଷ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ବିଭିନ୍ନ ଦାବିରେ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ଶୋଭାଯାତ୍ରା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ରଘୁନାଥ ମୁର୍ମୁ ଛକରୁ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ସାନ୍ତାଳୀ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷା ପ୍ରଦାନ, ସାର୍ନା ଧର୍ମକୁ ସରକାରୀ ମାନ୍ୟତା, ଓଡ଼ିଶାର ସାନ୍ତାଳୀ ସାହିତ୍ୟ ଏକାଡେମୀ ପ୍ରତିଷ୍ଠା ଭଳି 6 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। 9 ଦଫା ଦାବି ପୂରଣ ନେଇ ଆସନ୍ତା 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅମଲା ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ତା ପୂର୍ବରୁ ଆଜି କଟକ ଜିଲ୍ଲା ସାଲେପୁର ତହସିଲ ଅଫିସ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସନ୍ତାକାଲି ମଧ୍ୟ ରାଜ୍ୟରେ ରାଜସ୍ୱ ଅମଲା ସଂଘ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବା ପାଇଁ ସଂଘ ପକ୍ଷରୁ କୁହାଯାଇଛି। ତେବେ ସରକାର ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସାଲେପୁର ତହସିଲ, ବ୍ଲକ ଓ ଆଇସିଡିଏସ୍ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ରାଜସ୍ୱ ଅମଲାମାନେ ମଧ୍ୟ ନିଃସର୍ତ୍ତ ସମର୍ଥନ କରିକି, ସହଯୋଗ କରିକି ଆଜି ଆମେ ବ୍ଲାକ୍ ବ୍ୟାଚ୍ ପରିଧାନ କରିଛୁ ଏବଂ ରାଜ୍ୟ ସରକାରଙ୍କୁ ଆହ୍ୱାନ ଜଣାଉଛୁ ଯେ ଆଗାମୀ 11 ତାରିଖ ମଧ୍ୟରେ ଯଦି ଆମର ଦାବି ପୂରଣ କରିବାର ଅବହେଳା ପ୍ରଦର୍ଶନ କରନ୍ତି ବା ତାଙ୍କ ନିଦ ନ ଭାଙ୍ଗେ, ତାହେଲେ 11 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ସାମିଲ ହେବୁ।
ସେପଟେ ନବରଙ୍ଗପୁର ଜିଲ୍ଲା ରାଜସ୍ୱ ଅମଲା ସଂଘ ପକ୍ଷରୁ ମଧ୍ୟ ଦୁଇଦିନିଆ ଆନ୍ଦୋଳନ କରାଯାଇଛି। କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ପୂର୍ବରୁ ସରକାରଙ୍କୁ 9 ଦଫାର ଦାବି ଦିଆଯାଇଥିଲେ ମଧ୍ୟ ଆଜି ଯାଏଁ ପୂରଣ ହୋଇପାରିନାହିଁ। ତେଣୁ ଆସନ୍ତା 11 ତାରିଖ ମଧ୍ୟରେ ଏ ଦିଗରେ କୌଣସି ପଦକ୍ଷେପ ନିଆ ନ ଗଲେ ବ୍ୟାପକ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି।
ଜୁନିୟର କ୍ଲାର୍କ ଆଉ ସିନିୟର କ୍ଲାର୍କ ମିଶିକି ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଆଉ ହେଡ୍ କ୍ଲର୍କଙ୍କୁ ସେକ୍ସନ ଅଫିସର ବୋଲି ଡିକ୍ଲେୟାର କରାଯାଉ। ଆମର ପୁରୁଣା ପେନ୍ସନକୁ ପୁନର୍ବାର ଲାଗୁ କରି ନୂଆ ପେନ୍ସନ ସ୍କିମ୍କୁ ରଦ୍ଦ କରାଯାଉ। ସେଇଟା ପାଇଁ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
ବିଶ୍ୱ ଜନଜାତି ଦିବସ ଅବସରରେ ନବରଙ୍ଗପୁରରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ରାଲି ରାମ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଜିଲ୍ଲାପାଳ ନିଜେ ଆସି ଦାବିପତ୍ର ଗ୍ରହଣ ନ କରିବାରୁ ମାଜିଗୁଡ଼ା ଛକଠାରେ ସୁରକ୍ଷା ମଞ୍ଚ ପକ୍ଷରୁ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଫଳରେ ରାସ୍ତାରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ନକଲି ଆଦିବାସୀ ବହୁତ ପରିମାଣରେ ବଢ଼ିଗଲାଣି ନବରଙ୍ଗପୁର ଜିଲ୍ଲାରେ ଏବଂ ନକଲି ଆଦିବାସୀ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ପୋଲିସ ବାହିନୀ ତରଫରୁ ସାବ୍ୟସ୍ତ ହେଲା ପରେ ମଧ୍ୟ କୌଣସି ପ୍ରକାର ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଇନାହିଁ। ଏଇଟା ହେଉଛି ମୁଖ୍ୟ ଦାବି।
ଅବ୍ୟବସ୍ଥା ମଧ୍ୟରେ ଗଞ୍ଜାମ ଜିଲ୍ଲା ହତାପୁର ଅଙ୍ଗନବାଡ଼ି ସେଣ୍ଟର କେନ୍ଦ୍ର ନିକଟରେ ଟ୍ରାନ୍ସଫର୍ମର ରହିଥିବାରୁ ବିଦ୍ୟୁତ୍ ସଂଯୋଗ ହେବାର ଆଶଙ୍କା ରହିଛି। ଏପରିକି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମାଙ୍କଡ଼, ପାରା, କାଉ ମରୁଥିବା ଜଣାପଡ଼ିଛି। ତେଣୁ ପିଲାମାନଙ୍କୁ ଅଙ୍ଗନବାଡ଼ି ସେଣ୍ଟରକୁ ଛାଡ଼ିବାକୁ ଅଭିଭାବକମାନେ ଅମଙ୍ଗ ହେଉଛନ୍ତି। ତେଣୁ ଏହାର ସମାଧାନ କରାଯିବାକୁ ଗାଁ ଲୋକେ ଦାବି କରୁଛନ୍ତି। ସେପଟେ ବିଦ୍ୟୁତ୍ ବିଭାଗ ସହିତ ଯୋଗାଯୋଗ କରି ପଦକ୍ଷେପ ନିଆଯିବାକୁ ବିଭାଗୀୟ ଅଧିକାରୀ କହୁଛନ୍ତି।
ଟ୍ରାନ୍ସଫର ରହିବା ଲାଗି ଆମେ ସ୍କୁଲକୁ ଏଟା ଅଙ୍ଗନବାଡ଼ି ପିଲାମାନଙ୍କୁ ପଠାଇବା ପାଇଁ ଡର ଲାଗୁଛି। ଡର ଲାଗୁଛି। ହଁ, ଟ୍ରାନ୍ସଫର ଜଲ୍ଦି ଇଏ କରନ୍ତୁ।
ଦେଖି ସାରିଲେଣି, ତାର ପ୍ରକୃତରେ ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ଅଛି ଦେଖି ସାରିଲେଣି। ବର୍ତ୍ତମାନ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଚିଠି କରି ସାଙ୍ଗେ ସାଙ୍ଗେ ଜଣାଇ ଦେଉଛୁ। ବିଡ଼ିଓଙ୍କ ସହିତ ମଧ୍ୟ ଏ ବାବଦରେ ମୋର ଆଲୋଚନା ସରିଯାଇଛି। ତାକୁ ଅତି ଶୀଘ୍ର କେମିତି ସେଇଟା ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି।
ସେଇଟା RWSSର ଗୋଟେ ପଏଣ୍ଟଟା। ଆଉ ତାର ଯେଉଁ ପିଲାମାନଙ୍କ ଅସୁବିଧା ହେଉଛି କି କିଛି ହେଉଛି, ତା ପାଇଁ କିଛି ପ୍ରପୋଜାଲ୍ ଆସିନି RWSSରୁ କିମ୍ବା କୌଣସି ଲିଖିତ ଅଭିଯୋଗ କିଏ କରିନାହାନ୍ତି। ଯଦି ଲିଖିତ ଅଭିଯୋଗ କରନ୍ତି, ତାପରେ ଉଚିତ ପଦକ୍ଷେପ ନିଆଯିବ।
ଫୁଲବାଣୀ ବିଜୁ ସ୍ମୃତି କଲ୍ୟାଣ ମଣ୍ଡପରେ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ ସଭାରେ ବରିଷ୍ଠ ନାଗରିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲା ନାଗରିକ ସଂଘର ସଭାପତି ନବୀନ କିଶୋର ପଣ୍ଡାଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ବହୁ ବରିଷ୍ଠ ନାଗରିକ ଉପସ୍ଥିତ ରହିଥିଲେ। ଶେଷରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରା କରିଛନ୍ତି ଏବଂ ବରିଷ୍ଠ ନାଗରିକ ପାଇଁ ବିଭିନ୍ନ ପ୍ରକାର ହସ୍ପିଟାଲ ମାନଙ୍କରେ, ହେଡ଼କ୍ୱାର୍ଟର ହସ୍ପିଟାଲରେ ବିଭିନ୍ନ ପ୍ରକାର ବେଡ୍ ତିଆରି କରିଛନ୍ତି, ଯେଉଁଠିକି କେବଳ ବୟସ୍କ ନାଗରିକ ମାନେ ଟ୍ରିଟମେଣ୍ଟ ହେବେ ଏବଂ ଅନ୍ୟାନ୍ୟ ଯେଉଁ ଭତ୍ତା କିମ୍ବା ଅନ୍ୟାନ୍ୟ ଜିନିଷ ଯେଉଁଟା ଅଛି, ସେଇଟା କେମିତି ସରକାରଙ୍କ ତରଫରୁ ଆମେ ପାଇପାରିବୁ, ସେ ବିଷୟରେ ଆମେ ଆଲୋଚନା କରୁଛୁ।
କଟକ ଶହୀଦ ଭବନଠାରେ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର 70ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଂରାଜୀ ଖବରକାଗଜ ଦ ହିନ୍ଦୁର ସମ୍ପାଦକ ମୁକୁନ୍ଦ ପଦ୍ମନାଭନ, ସାଂସଦ ତଥା ପ୍ରଜାତନ୍ତ୍ରର ସମ୍ପାଦକ ଭର୍ତ୍ତୃହରି ମହତାବ ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ଅଜିତ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ପ୍ରଜାତନ୍ତ୍ରକୁ ନୂତନ ଭାବେ କାର୍ଯ୍ୟକ୍ଷମ କରିବା ସହିତ ନୂତନ ଛାପାକଳ ପ୍ରତିଷ୍ଠା କରାଯିବ ବୋଲି ଭର୍ତ୍ତୃହରି ସୂଚନା ଦେଇଥିଲେ।
In its 70 years of existence, Prajatantra has made significant contribution in shaping people's opinion on issues of importance. On its anniversary day, my best wishes are with the newspaper and the people associated.
ଓଡ଼ିଶାର 9ଟି ଜିଲ୍ଲାରେ ଟ୍ରାଇବାଲ ସ୍ପେଶାଲ କାଉନସିଲ୍ ଗଠନ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ରାଉରକେଲାରେ ବିରୋଧ। ଏହାକୁ ଆଦିବାସୀ ସମାଜ ପକ୍ଷରୁ ବିରୋଧ କରାଯାଇଛି। ଆଜି ରାଉରକେଲାର ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଆଦିବାସୀ ନେତା ତଥା ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କି କହିଛନ୍ତି, ଏହି କାଉନସିଲ୍ ଗଠନ ପାଇଁ ସାମ୍ବିଧାନିକ କିମ୍ବା ଆଇନର ସମ୍ମତି ନାହିଁ। ରାଜ୍ୟ ସରକାର କେବଳ ଆଦିବାସୀଙ୍କ ଭୋଟ ହାତେଇବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ପରିବର୍ତ୍ତେ ଅଟୋନୋମସ୍ କାଉନସିଲ୍ ଗଠନ କରିବା ଉପରେ ସଭାରେ ଗୁରୁତ୍ୱ ଦିଆଯାଇଥିଲା। ସେହିପରି ସୁନ୍ଦରଗଡ଼ ଜିଲ୍ଲା ମୂଳ ଆଦିବାସୀ ବଞ୍ଚାଅ ମଞ୍ଚ ପକ୍ଷରୁ ଉଦିତନଗର ଆମ୍ବେଦକର ଛକରୁ ଏକ ଶୋଭାଯାତ୍ରା ବାହାରି ବିଶ୍ରା ଛକ ପର୍ଯ୍ୟନ୍ତ ଯାଇଥିଲା। ଏହାପରେ ବିଶ୍ରା ମଇଦାନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ସମ୍ବିଧାନର କେଉଁ ଜାଗାରେ ଅଛି, ଆଇନର କେଉଁ ଜାଗାରେ ଅଛି, ଅଭିନବ ଭାବେ ତାଙ୍କର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କେଉଁଠୁ ଆଣିଲେ ସେ ଶବ୍ଦଟା, ଟର୍ମିନୋଲୋଜିଟା କେଉଁଠୁ ଆଣିଲେ ସେ ଆଜ୍ଞା? ଏଇଭଳିଆ କରିକି ଆମର ଆଦିବାସୀଙ୍କୁ ବୋକା ବନାଉଛନ୍ତି। ଏଇଟା ବିଜେଡି ବ୍ୟତିରେ କେହି ସମର୍ଥନ କରିବେ ନାହିଁ ସ୍ପଷ୍ଟ ଭାବରେ। କାହିଁକି ଆମର ଯଦି ୟା କରୁଛନ୍ତି, ତାହେଲେ ଟିଏସ୍ପି ଗଲା କୁଆଡ଼େ? ଆମର ଆର୍ଟିକଲ 275 ଗଲା କୁଆଡ଼େ? ଆମର ଲାଗି ଉଦ୍ଦିଷ୍ଟ। ଆମର ସିଧା କଥା, ପେସା ଆକ୍ଟର 4Oରେ ଆମର 6 ସେଡ୍ୟୁଲ୍ ଢାଞ୍ଚାରେ ଆମର ଏଇଠି ଅଟୋନମସ୍ କାଉନସିଲ୍ ହେବାର କଥା।
ରାଜ୍ୟ ଅଭିଲେଖାଗାରରେ ପାଳିତ ହୋଇଯାଇଛି ଅଗଷ୍ଟ କ୍ରାନ୍ତି ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ସୁଚିସ୍ମିତା ମନ୍ତ୍ରୀ ସଭା ପରିଚାଳନା କରିଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ଭବାନୀଚରଣ ପଟ୍ଟନାୟକ, ଦୋଳଗୋବିନ୍ଦ ପ୍ରଧାନ ଏବଂ ନୀଳମଣି ସାମଲଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ 72ଟି କ୍ରାନ୍ତି କବିତାକୁ ନେଇ ପୁସ୍ତକ କ୍ରାନ୍ତି ଗୀତିକା ଉନ୍ମୋଚିତ ହୋଇଛି।
ଆମେ ଅଗଷ୍ଟ କ୍ରାନ୍ତିର ଯେଉଁ ଅନୁଚିନ୍ତା ଥିଲା, ଜାତୀୟ ଜନ ମହାତ୍ମା ଗାନ୍ଧୀ ଯେଉଁ ଆହ୍ୱାନ ଦେଇଥିଲେ ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଭାରତକୁ ଛାଡ଼ିବା ପାଇଁ, ଏବଂ ନିଶ୍ଚିତ ଭାବରେ ସେଇ ଯେଉଁ ଆହ୍ୱାନ ଆଜି ବି ଜୀବନ୍ତ ରହିଛି।
କଲ୍ୟାଣସିଂହପୁର ଅନ୍ତର୍ଗତ ବିନିଶପୁର ଗାଁରେ ଥିବା ଶହୀଦ ସ୍ମୃତିସ୍ତମ୍ଭ ଅଲୋଡ଼ା ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଇଂରେଜ ସରକାରଙ୍କ ବିରୋଧରେ ଲଢ଼ିଥିଲେ ତତ୍କାଳୀନ ଅବିଭକ୍ତ କୋରାପୁଟ ଜିଲ୍ଲା କଲ୍ୟାଣସିଂହପୁରର ନିରୀହ ଆଦିବାସୀମାନେ। ନାଗାବଳୀ ନଦୀ କୂଳରେ 9 ଜଣ ଆଦିବାସୀ ବ୍ରିଟିଶ ସରକାରଙ୍କ ଗୁଳିରେ ଶହୀଦ ହୋଇଥିଲେ। ରାସ୍ତା କଡ଼ରେ ଏହି 9 ଖଣ୍ଡ ପଥର ହେଉଛି 1931 ମସିହାର ପ୍ରାରମ୍ଭରେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁରରେ ହୋଇଥିବା ପ୍ରଜାମେଳିର ମୂକସାକ୍ଷୀ, ଯାହା ଆଜି ଅବହେଳିତ ଅବସ୍ଥାରେ ପଡ଼ିଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ସେଭଳି ବ୍ୟକ୍ତିଗତ ଜମିରେ ସ୍ମୃତିପୀଠ ନିର୍ମାଣ ହୋଇଥିବାରୁ ଏହାର ଉନ୍ନତି ଦିଗରେ ଉଦ୍ୟମ କରାଯିବ ବୋଲି ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି।
ଯେହେତୁ ସେଇଟା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ସ୍ମୃତିପୀଠ ଭାବରେ ପରିଚିତ, ତାକୁ ଆଉ ଟିକେ ଲୋକଲୋଚନକୁ ଆଣିବା ପାଇଁ ତାର କିଛି ଉନ୍ନତିକରଣ କରାଯାଇପାରେ। କଲେ ସେଇଟା ଗୋଟେ ଏଇ ଜିଲ୍ଲାର ଗୋଟେ ପର୍ଯ୍ୟଟନ ସ୍ଥଳ ଭାବରେ ମଧ୍ୟ ପରିଚିତି ଲାଭ କରିପାରିବ ଏବଂ ଏ ଜିଲ୍ଲାର ଯେଉଁ 9 ଜଣ ସ୍ୱାଧୀନତା ସଂଗ୍ରାମ ଶହୀଦ ହେଇଥିଲେ, ସେମାନଙ୍କ ସମ୍ପର୍କରେ ମଧ୍ୟ ଲୋକ ଜାଣିପାରିବେ।
ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ସେ ଅବସରରେ ତାଙ୍କୁ ସ୍ମୃତିଚାରଣ କରି ତାଙ୍କର ଶହୀଦ ଦିବସ ଉପଲକ୍ଷେ କେମିତି ଆୱାରନେସ୍ ହେବ ସେଥିପାଇଁ ତାଙ୍କ ବିଷୟରେ କୁହାଯାଉଛି। ଯେହେତୁ ସେଇଟା private land donate ନ କଲେ ସେଇଟାରେ ଆମର ବିଶେଷ କିଛି ଡେଭଲପ୍ କରିବା ପାଇଁ ଅସୁବିଧା ହେଉଛି। ସେଟାକୁ ଯଦି ଦାନ ସୂତ୍ରରେ ଦିଅନ୍ତି ତାହେଲେ ପ୍ରଶାସନ ପ୍ରସ୍ତୁତ ଅଛି ସେଇଟାକୁ ଭଲ ଭାବରେ ସଜାଡ଼ିକି ତାର ଅଧିକ ବ୍ୟାପକ ପ୍ରସାର କରାଯାଏ।
କ୍ରାନ୍ତି ଦିବସ ଅବସରରେ ଖୋର୍ଦ୍ଧା ଟାଙ୍ଗୀ ବ୍ଲକରେ ଗଠନ ହେଲା ଜନଜାଗରଣ ମହାମେଣ୍ଟ। ସରକାରୀ କାର୍ଯ୍ୟାଳୟରେ ଚାଲିଥିବା ଭ୍ରଷ୍ଟାଚାର ବିରୁଦ୍ଧରେ ମେଣ୍ଟ ଲଢ଼େଇ କରିବା ସହିତ ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଘୋଷଣା କରିଛି। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ଲୋକ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ମେଣ୍ଟର ସଭାପତି ବିପିନ ଜୟସିଂହ, ମଙ୍ଗୁଳି ଜେନା, ସଞ୍ଜୟ ପଟ୍ଟନାୟକ, ତାରା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟୟ, ଶିକ୍ଷା କ୍ଷେତ୍ରରେ ଶିକ୍ଷକମାନେ ପଦବୀ ଏପର୍ଯ୍ୟନ୍ତ ମଧ୍ୟ 50% ଜାଗାରେ ନାହିଁ। ଏଇଟା ଗୋଟେ ଜନଜାଗରଣ ମହାମେଣ୍ଟ ମାଧ୍ୟମରେ ଆଜିଠାରୁ ଏକ କାର୍ଯ୍ୟକ୍ରମ ଆନ୍ଦୋଳନ ପନ୍ଥା ଗ୍ରହଣ କଲୁ। ଯଦି ଏ ସମସ୍ତ ସମସ୍ୟାକୁ ଆଗାମୀ ଦିନରେ ପ୍ରତିକାର ବ୍ୟବସ୍ଥା ନ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ 5000 ଲୋକଙ୍କୁ ନେଇ ଏଠି ବଡ଼ ଧରଣର ବିକ୍ଷୋଭ କରିବା ସହ ରାଜ୍ୟ ସରକାର ବା ରାଜ୍ୟ ପ୍ରଶାସନ ସହିତ ମୁହାଁମୁହିଁ ଲଢ଼େଇ କରିବୁ ରାଜରାସ୍ତାରେ, ଏହି ନିଷ୍ପତ୍ତି ନେଇଛୁ।
ଭୁବନେଶ୍ୱର ନିକଟ ବାଲିପାଟଣାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣର ଘୋର ନିନ୍ଦା କରିଛି ଛାତ୍ର କଂଗ୍ରେସ। ଏନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଦଳ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ସହିତ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର କଂଗ୍ରେସ।
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ବାଲିପାଟଣାରେ ଜଣେ ସଚ୍ଚୋଟ ସାମ୍ବାଦିକଙ୍କ ଉପରେ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରାଗଲା, ସେଇଟା ଗୋଟେ ଗଣତନ୍ତ୍ରର ହତ୍ୟାର ଉଦ୍ୟମ, ଯାହା ପାଇଁ ଆଜି ଛାତ୍ର କଂଗ୍ରେସ ପ୍ରତିବାଦ କରୁଥିବା ସହିତ ଏବଂ ନିନ୍ଦା କରୁଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଡିମାଣ୍ଡ କରୁଛୁ, ଦୋଷୀଙ୍କୁ, ସମ୍ପୃକ୍ତ ଦୋଷୀକୁ କଠୋର ଦଣ୍ଡ ମିଳିବା ଦରକାର ଏବଂ ତାଙ୍କୁ ଗିରଫଦାର ଦାବି କରୁଛି।
ରାଉରକେଲା ଗ୍ୟାସ୍ ଲିକ୍ ଘଟଣାରେ ପୋଲିସ ଉତ୍କଳ ଗ୍ୟାସ୍ ଏଜେନ୍ସି ମାଲିକ ମୁକେଶ କେଜରିୱାଲଙ୍କୁ ଗିରଫ କରିଛି। ଏଥିସହିତ 2 ଜଣ କର୍ମଚାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗ୍ୟାସ୍ ଟାଙ୍କି ରକ୍ଷଣାବେକ୍ଷଣରେ ଦାୟିତ୍ୱହୀନତା ଯୋଗୁଁ ସେମାନଙ୍କୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କ ବିରୁଦ୍ଧରେ ଧାରା 285 ସହିତ 506, 304 ଏ ଏବଂ 34ରେ ମାମଲା ଦାୟର କରିଛି। ଗତ 31 ତାରିଖରେ ରାଉରକେଲା ସାରନଗରୀ ସ୍ଥିତ ଇନ୍ଦିରାପାଲିରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ଗୋଟିଏ ପରିବାରର 4 ଜଣ ଆହତ ହୋଇଥିଲେ। ପରେ ସମସ୍ତଙ୍କ ମୃତ୍ୟୁ ହେବା ସହିତ ପୁରା ପରିବାର ନିଶ୍ଚିହ୍ନ ହୋଇଯାଇଥିଲା। ବାଲେଶ୍ୱର ଭୋଗରାଇ ବ୍ଲକ ଏନ୍ଏମ୍ ପଡ଼ିଆ ନିକଟରେ ଅଭାବନୀୟ ଘଟଣା ଘଟିଛି। ଘରୋଇ କଳହରୁ ସ୍ୱାମୀ ସ୍ତ୍ରୀ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକ ହେଲେ ସୁବଳ ଚନ୍ଦ୍ର ଗିରି ଏବଂ ତାଙ୍କ ପତ୍ନୀ ମାମୁନି। ମାମୁନିଙ୍କ ସ୍ୱାମୀ କୋଲକାତାରେ ରହନ୍ତି। ହେଲେ ମାମୁନି କିଛି ଦିନ ହେଲା ତାଙ୍କ ବାପ ଘରେ ରହୁଥିଲେ। ସ୍ୱାମୀ ଘରକୁ ଆସିଥିବା ଖବର ପାଇ ଗତକାଲି ସନ୍ଧ୍ୟାରେ ମାମୁନିଙ୍କୁ ତାଙ୍କ ବାପଘର ଲୋକେ ଆଣି ଶ୍ୱଶୁର ଘରେ ଛାଡ଼ି ଦେଇଥିଲେ। ଗତକାଲି ରାତିରେ ଘରେ ସ୍ୱାମୀ ସ୍ତ୍ରୀ ଖାଇ ପିଇ ଶୋଇଥିବା ବେଳେ ଆଜି ସକାଳୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଉଭୟଙ୍କୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ।
ସ୍ତ୍ରୀ ଥିଲେ ତାଙ୍କ ବାପଘର, ତାଙ୍କ ବାପା ଆଣିକି ବୈକାଳା ଛାଡ଼ିଛନ୍ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଛାଡ଼ିବା ପରେ ତାଙ୍କ ବାପା ଚାଲିଗଲେ। ତାପରେ ସେମାନେ ଘରେ ଶୋଇଥିଲେ ଦୁଇ ଲୋକ। ଶୋଇବା ଅବସ୍ଥାରେ କି ସେମାନେ ଘରେ ଦୁଇ ଲୋକ ରାତିରେ ଶୋଇଛନ୍ତି। ସକାଳ ମୁଁ ଯାଇକି ତାଙ୍କ ମା ଆସିକି ମୋତେ କହିଲେ ଯେ ସାନ ଟିକେ ଆସ ତ। କିନ୍ତୁ ତାପରେ ଯେତେବେଳେ ନ ଶୁଣିଲେ, ଯେତେବେଳେ କବାଟକୁ ଭାଙ୍ଗିକି ମୁଁ ତା ଭିତରେ ପଶିଲି, ଆଉ ବିଷ ବୋତଲ ଦୁଇଟିଆ ଏ ଗିଲାସରେ ଫ୍ରାଡ ସେ ଗିଲାସରେ ବସିଛି।
ଆକ୍ଚୁଆଲି 7:50ରେ ମୋର ଏମର୍ଜେନ୍ସି ଡ୍ୟୁଟି ଥିଲା। ଏମର୍ଜେନ୍ସି ଡ୍ୟୁଟି ସମୟରେ ସ୍ୱାମୀ ସ୍ତ୍ରୀ ବିଷ ପିଇକି ଆସିଥିଲେ। ତା ଭିତରୁ ସ୍ୱାମୀ ଅଲରେଡ଼ି ହଜବେଣ୍ଡ ଡେଥ୍ କରିଯାଇଥିଲା, ଆଉ ୱାଇଫ୍ ଗ୍ୟାସ୍ପିଂ କରୁଥିଲା, ପୁରା ଲାଷ୍ଟ ଲୋ କଣ୍ଡିସନରେ ଥିଲା। 5 ମିନିଟ୍ରୁ 10 ମିନିଟ୍ ଭିତରେ ସେ ଏକ୍ସପାୟାର କରିଗଲା।
ନାଳ ପାର ହେଉଥିବା ବେଳେ ପାଣିରେ ଭାସିଯାଇ ଜଣେ ମୃତ। ଅନୁଗୁଳ ଜିଲ୍ଲା ପାଲଲହଡ଼ାର ମୁଚୁରି ଗାଡ଼ିଆ ଗାଁରେ ଏଭଳି ଘଟଣା ଘଟିଛି। ମୃତକ ଜଣଙ୍କ ନାଁ ହେଉଛି ନରସିଂହ ମୁଣ୍ଡା। ଗତକାଲି ରାତି 8ଟା ବେଳେ ଶ୍ୱଶୁର ଘରୁ ନରସିଂହ ଏବଂ ତାଙ୍କ ପତ୍ନୀ ଗାଁକୁ ଫେରିବା ବେଳେ ଏଭଳି ଅଘଟଣ ଘଟିଛି। ଗାଁ ମୁଣ୍ଡରେ ଥିବା ନୁଡ଼େଇ ନାଳକୁ ପତ୍ନୀ ପାର କରିଯାଇଥିବା ବେଳେ ନରସିଂହ କିନ୍ତୁ ପାଣି ସ୍ରୋତରେ ଭାସି ଯାଇଥିଲେ। ତେବେ ଆଜି ସକାଳେ ତାଙ୍କ ମୃତଦେହ କୂଳରେ ଲାଗିଥିବା ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in।